ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିକାଲି ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟରରେ ଏକ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଛି ଏବଂ ଲୋକେ ତାହାର ସତ୍ୟତା ନ ଜାଣି ବିଶ୍ୱାସ କରିଦେଉଛନ୍ତି। ଏବଂ ତାହା ହେଉଛି 29 ଏପ୍ରିଲ ଦିନ ଏକ ଉଲ୍କାପିଣ୍ଡ, ଯାହାର ଆକାର ହିମାଳୟ ପର୍ବତଠୁ ବଡ଼, ପୃଥିବୀ ସହ ଧକ୍କା ହେବ ଏବଂ ବିଶ୍ୱ ଧ୍ୱଂସ ପାଇଯିବ। କିନ୍ତୁ ଏବେ ଏବେ ଏକ ସୂଚନା ନାସା ତରଫରୁ ହସ୍ତକ୍ଷେପ ହୋଇଛି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। 29 ଏପ୍ରିଲରେ ପୃଥିବୀ ଧ୍ୱଂସ ହେବାର ଖବର ପ୍ରଥମେ ଡେଲି ଏକ୍ସପ୍ରେସରେ ପ୍ରକାଶିତ ହୋଇଥିଲା ଏବଂ ଏହା ଏତେ ମାତ୍ରାରେ ଭାଇରାଲ ହେଲା ଯେ ଲୋକେ ଧୀରେ ଧୀରେ ଏହି ନ୍ୟୁଜ୍କୁ ବିଶ୍ୱାସ କରିବାକୁ ଲାଗିଲେ। କିନ୍ତୁ ଏହି ନ୍ୟୁଜ୍କୁ ନାସା ଏବେ ଖଣ୍ଡନ କରିଛି ଏବଂ କହିଛି, ହଁ, ସତ ଏକ ଉଲ୍କାପିଣ୍ଡ ପୃଥିବୀର ନିକଟତର ହୋଇଛି, କିନ୍ତୁ ଏହା କେବେ ବି ପୃଥିବୀ ସହ ଧକ୍କା ହେବନି। କାରଣ 29 ଏପ୍ରିଲ ସକାଳ 4ଟା 56 ମିନିଟରେ ଏହି ଉଲ୍କାପିଣ୍ଡ, ଯାହାର ବ୍ୟାସ 1.8ରୁ 4.1 କିଲୋମିଟର, ପୃଥିବୀଠାରୁ ପ୍ରାୟ 6.2 ମିଲିୟନ କିଲୋମିଟର ଦେଇ ଗତି କରି ଚାଲିଯିବ ଏବଂ ସେତେବେଳେ ଏହାର ବେଗ ଥିବ ଆନୁମାନିକ 20,000 ମାଇଲ ପ୍ରତି ଘଣ୍ଟା ଏବଂ ଏହା କହିବାକୁ ଗଲେ ପୃଥିବୀଠାରୁ ଚନ୍ଦ୍ରର ଦୂରତାର 16 ଗୁଣ। ତେଣୁ ଆପଣମାନେ ଏପରି ଗୁଜବକୁ ବିଶ୍ୱାସ ନ କରି ଏହାର ସତ୍ୟତା ସମସ୍ତଙ୍କୁ ସେୟାର କରିବାକୁ ଅନୁରୋଧ।